ଫଟୋକୁ ନେଇ ଟିକା କେନ୍ଦ୍ରରେ ପୁଣି ବିବାଦ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ଟିକା କେନ୍ଦ୍ରରେ ଉତ୍ତେଜନା ପୁଣି ଥରେ ଦେଖିବାକୁ ମିଳିଛି ଏବଂ ଟିକା କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଉତ୍ତେଜନା ଦେଖାଦେଇଥିଲା।
ନା ଟିକେ ଏଇଠି ଛିଡ଼ା ହେଇଯିବେ କି ନା ପାଣି ପିଇବେ ସେଠି ବସିଛ?
ଟିକା କେନ୍ଦ୍ରରେ ପ୍ଲାକାର୍ଡ ପ୍ରଧାନମନ୍ତ୍ରୀଙ୍କର ଫଟୋ ନଥିବାରୁ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଟିକା ଦେବା ପରେ ଦିଆଯାଉଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ଲାକାର୍ଡରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଏବଂ ବିଜେଡି ଲୋଗୋ ଥିବାରୁ ବିଜେପି ପ୍ରତିବାଦ କରିଛି। ଟିକାକରଣ କେନ୍ଦ୍ରରେ ଥିବା ପ୍ଲାକାର୍ଡ ଫିଙ୍ଗିଥିଲେ ବିଜେପି କର୍ମୀ। ତେବେ ବିଜେପି କର୍ମୀଙ୍କର ଏଭଳି କାମକୁ ଅରାଜକତା ବୋଲି କହିଛି ବିଜେଡି।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ 9 ମାସ ଭିତରେ ଟୀକାକରଣ ଯୋଗାଇ ଦେଇଛନ୍ତି, ତାଙ୍କର ଫଟୋ ନ ରହି ଆଜି ଯେଉଁ ବିଜେଡ଼ିର ନବୀନ ପଟ୍ଟନାୟକଙ୍କର ଟୀକା ଜାଗାରେ ଟୀକାକରଣ କଥା କରିକି ଫଟୋ ଦେଇ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଏଇଟା କେତେ ଦୂର ଯଥାର୍ଥ ଜନସାଧାରଣ ଜାଣିବା ଦରକାର ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଟୀକାକରଣ କରିଛନ୍ତି, ଏ କେନ୍ଦ୍ରଙ୍କର ପଇସାରେ ଏ ଟୀକାକରଣ ସମସ୍ତଙ୍କୁ ଯୋଗାଇ ଦିଆଯାଉଛି। ସରକାରଙ୍କୁ ଲାଜ ଲାଗିବା କଥା, ଲୋକମାନଙ୍କ ଭିତରେ ଏ କାହିଁକି ମାନସିକତା ଭରୁଛନ୍ତି।
ଦେଖନ୍ତୁ, ଟୀକା ମାନନୀୟ ନରେନ୍ଦ୍ର ମୋଦି ଭାରତବର୍ଷର ସମସ୍ତଙ୍କ ପାଇଁ ମାଗଣା ଟୀକା ବ୍ୟବସ୍ଥା କରିଛନ୍ତି। ଗତ ଥର ବି ଯେଉଁ ଟୀକା ଚାଲିଥିଲା ସେତେବେଳେ ମୁଁ ବିଭିନ୍ନ ସେଣ୍ଟରରେ ବୁଲୁଥିଲି। ଆଜି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ତିଥି। ଆଜି ଆମେ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି, ତା ଭିତରେ ଇଏ ବି ଆମେ ଏଦିନ ଧରି ଆମର ସମସ୍ତ ଏମ୍ପିମାନେ ବୁଲୁଛନ୍ତି, ଏକା ମୁଁ ନୁହେଁ। ଯେଉଁ ଯେଉଁ ଜାଗାରେ ଟୀକା ନିଆଯାଉଛି ସେଠି ସମସ୍ୟା କ'ଣ, ସୁବିଧା ଅସୁବିଧା କ'ଣ ହେଉଛି। ଆମର ହେଲ୍ପ ଡେସ୍କ ଖୋଲା ହେଇଥିଲା ଆରଥର, ଏଥର ବି ଖୋଲା ହେଇଛି। ଲୋକଙ୍କ ପାଣି ପଣା କାଢ଼ା ଦିଆଯାଉଛି, ଲୋକ ଟୀକାକରଣରେ ସହଯୋଗ କରୁଛନ୍ତି ଆମ କର୍ମୀମାନେ। ଏ କ'ଣ ସମସ୍ୟା ଅସୁବିଧା ବୁଝିବା ପାଇଁ ମୁଁ ଆସିଛି। ମୁଁ ଏଠିକାର ସାଂସଦ, ମୁଁ ବୁଲିବି ସେଥିରେ ଫଟୋ ଲଗେଇବା ପାଇଁ ବୁଲିବି କାହିଁକି?
ଦଳ ବା ନବୀନ ପଟ୍ଟନାୟକଙ୍କର ଗୋଟେ ଚିହ୍ନ ଥିବା ପୁସିଂ କାର୍ଡ ଦିଆହଉଥିଲା, ତାକୁ ଉଡ଼େଇ ଆକାଶରେ ଫିଙ୍ଗିଦେଲେ ଏକା।
ମୁଁ ଦେଖିନି, ମୁଁ ଜାଣିନି, ମୁଁ ତ ଭିତରେ ଥିଲି କେତେବେଳେ ଗଲା
କର୍ମୀମାନେ ନା ଆପଣ ଏ ବାବଦରେ କର୍ମୀମାନେ କିଛି ପଚାରିନାହାନ୍ତି, କିଛି କହିନାହାନ୍ତି?
କେତେବେଳେ, ମୁଁ ତ ଜାଣିନି, ଆପଣଙ୍କଠୁ ଫାଷ୍ଟ ଶୁଣୁଛି।
ଆପଣ।
ଇଏ ହଉଛି ସମ୍ପୂର୍ଣ୍ଣ ଅରାଜକତା। ଏମାନେ ଆଜି ମୁଁ ଗୋଟେ ତାଙ୍କୁ ଖାଲି କ୍ୱେଶ୍ଚନ କରୁଛି ଯେ ଆଜି 1 କୋଟି ଡୋଜ, ମାନ୍ୟ ମୁଖ୍ୟମନ୍ତ୍ରୀ 1 କୋଟି ଡୋଜ ଦେଲା ପରେ ଆଜି ୟାଙ୍କର ରିଆକ୍ସନ ଆଜି କଣ ପାଇଁ ହଉଛି? ସେମାନେ ଆଜି 3 ମାସ ହେଲା କୋଉଠି ଥିଲେ? ଆପଣ ପୃଥିବୀର କୌଣସି ଜାଗାର କୌଣସି ଭ୍ୟାକ୍ସିନେସନ ସାର୍ଟିଫିକେଟରେ କୌଣସି ପ୍ରଧାନମନ୍ତ୍ରୀ ପ୍ରେସିଡେଣ୍ଟଙ୍କ ଫଟୋ ନାହିଁ। କେବଳ ଭାରତ ଗୋଟେ ଉଦାହରଣ ଚାଲିଛି ବର୍ତ୍ତମାନ ସାରା ଭାରତ ବର୍ଷ ପାଇଁ, ସାରା ପୃଥିବୀ ପାଇଁ। ତେଣୁ ଭ୍ୟାକ୍ସିନେସନ ସାର୍ଟିଫିକେଟ ଜଣେ ପ୍ରଧାନମନ୍ତ୍ରୀ ଫଟୋ ରହୁଛି। ଆପଣ ଯଦି ଚାହୁଁଛନ୍ତି ଯେ କୌଣସି ଷ୍ଟେଟ ନ ରହୁ, ଗୋଟେ ତାଙ୍କ ଦେଶ ତାଙ୍କ ପ୍ରଦେଶର, ମୁଁ ଗୋଟେ କଥା ଆପଣଙ୍କ ଜରିଆରେ ପଚାରିବାକୁ ଚାହୁଁଛି, ଆଜି ଯୋଉଠି ବିଜେପି ଶାସିତ ଯୋଉ ରାଜ୍ୟ ଅଛି ସେଠି କଣ ତାଙ୍କର ମୁଖ୍ୟମନ୍ତ୍ରୀର କିଛି ଭୂମିକା ନାହିଁ? ଜିରୋ।